ନମସ୍କାର, ତପନ ନ୍ୟୁଜ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ୬ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆଜି ଆସି ସନ୍ଧ୍ୟା 6ଟା 40 ମିନିଟରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ ସେଠାରୁ ଏକ ସ୍ୱତନ୍ତ୍ର କାରକେଟ୍ ସହ ଲୋକଭବନକୁ ଯାତ୍ରା କରିଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ରାଜଧାନୀର ବିମାନ ବନ୍ଦର ଓ ଲୋକଭବନ ହାଇ ଆଲର୍ଟରେ ରହିଛି। ଲୋକଭବନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଛି ପୋଲିସ। ଆଜିଠୁ 3, 6 ଏବଂ 7 ତାରିଖରେ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡିସିପି ଜଗମୋହନ ମୀନା କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ପ୍ରାୟ 32 ପ୍ଲାଟୁନ୍ ଫୋର୍ସ ସହରକୁ ଜଗି ରହିଛନ୍ତି। କାରକେଟ୍ ଯିବାବେଳେ ରୁଟ୍ ଲାଇନିଂ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 4 ଜଣ ଡିସିପି ଓ 5 ଅତିରିକ୍ତ ଡିସିପି, 23 ଜଣ ଏସିପି, 33 ଇନ୍ସପେକ୍ଟର, 121 ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ଏସ୍ଟିୟୁ ସହ 22 ଜଣ ମହିଳା 92 ଜଣ ମହିଳା କନେଷ୍ଟବଳ ମଧ୍ୟ ସୁରକ୍ଷାରେ ନିୟୋଜିତ ହେଉଛନ୍ତି। ରବିବାର ସନ୍ଧ୍ୟା 7ଟାରେ ବିମାନ ବନ୍ଦରରୁ ଲୋକଭବନ ଓ ଜାଭିୟର ଛକ ଯାଏଁ କାରକେଟ୍ ରେଲସେଲ୍ କରାଯାଇଥିଲା। ଆସନ୍ତା 3 ତାରିଖ ସକାଳ 8:30ରେ ରାଷ୍ଟ୍ରପତି ଲୋକଭବନରୁ କାରକେଟ୍ରେ ବିମାନ ବନ୍ଦରକୁ ଯିବେ। ସେଠାରୁ ହେଲିକପ୍ଟର ଯୋଗେ ବାଲେଶ୍ୱର ଅଭିମୁଖେ ବାହାରିବେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବିଶ୍ୱବିଦ୍ୟାଳୟର ନବନିର୍ମିତ ଅଡିଟୋରିୟମକୁ ଉଦ୍ଘାଟନ କରିବେ। ଆସନ୍ତା 4 ତାରିଖରେ ରାଷ୍ଟ୍ରପତି ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଆଉ ରାଇରଙ୍ଗପୁର ମାହୁଲଡିହାସ୍ଥିତ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସହ ଭାବ ବିନିମୟ କରିବେ। ସେ ସରକାରୀ ଆୟୁର୍ବେଦିକ ମେଡ଼ିକାଲ କଲେଜ ଏବଂ ଡାକ୍ତରଖାନା, OUAT campus, ତୀରନ୍ଦାଜି କେନ୍ଦ୍ର, ସହରୀ ସୌନ୍ଦର୍ଯ୍ୟକରଣ ଏବଂ ଡ୍ରେନେଜ୍ ଅପଗ୍ରେଡେସନ୍ ପ୍ରକଳ୍ପ ଆଉ ବିଭିନ୍ନ CSR ପ୍ରକଳ୍ପ ଏବଂ ରାଇରଙ୍ଗପୁରରେ MSCB ବିଶ୍ୱବିଦ୍ୟାଳୟର ସୂଚନା ପ୍ରଯୁକ୍ତି ବିଦ୍ୟା କ୍ୟାମ୍ପସ ଭଳି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆସନ୍ତା 6 ତାରିଖରେ ରାଷ୍ଟ୍ରପତି ଶିମିଳିପାଳଠାରେ ଆଦିବାସୀ ସମ୍ପ୍ରଦାୟର ମହିଳା ଏବଂ ଯୁବକମାନଙ୍କ ସହ ଭାବ ବିନିମୟ କରିବେ। ପରେ ହେଲିକପ୍ଟର ଯୋଗେ ମଧ୍ୟାହ୍ନ 1:30 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରକୁ ଫେରିଯିବେ। ସେଠାରୁ କାରକେଟ୍ ଯୋଗେ ଲୋକଭବନକୁ ଯାଇ ଅପରାହ୍ନ 4ଟାରେ ଜାଭିୟର ଛକ ଅଭିମୁଖେ ବାହାରିବେ। Global Finance and Technology Network ସହଯୋଗରେ ଓଡ଼ିଶା ସରକାରଙ୍କ ଦ୍ୱାରା ମେ ଫେୟାର ହୋଟେଲରେ ଆୟୋଜିତ ବ୍ଲାକ୍ ସ୍ୱାନ୍ ସମିଟ୍ ଇଣ୍ଡିଆରେ ଯୋଗଦେବେ। ସେହିଦିନ ଲୋକଭବନରେ ରାତ୍ରିଯାପନ କରିବେ ମହାମହିମ ରାଷ୍ଟ୍ରପତି। ତା ପରଦିନ ସକାଳ 8:30ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ଛତିଶଗଡ଼ ଅଭିମୁଖେ ବାହାରିବେ। ଜଗଦଲପୁରରେ ବସ୍ତର ପାଣ୍ଡୁମ 2026 ମହୋତ୍ସବର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। Bureau report, Tapan news.